ବାହା ହେଲେ ତାରିଣୀ ଓ ତୁଷାର। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହୋଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ତାରା ତାରିଣୀ ସିରିଏଲ୍ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ସିରିଏଲ୍ର ଲିଡ୍ ନାୟକ ସୁମନ ଓ ତୁଷାର ପରସ୍ପରଙ୍କୁ ବିବାହ କରିନେଇଛନ୍ତି ବୋଲି ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତାହେଲେ ସୁଟିଂ ସେଟ୍ରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ପରସ୍ପର ସ୍ୱାମୀ ସ୍ତ୍ରୀଙ୍କ ଭଳି ସୁଟିଂ ସେଟ୍ରେ ବା ରିଲ୍ ଲାଇଫ୍ରେ ଚଳୁଥିବାର ନଜର ଆସିଥିଲେ। କିନ୍ତୁ କୌଣସି କାରଣରୁ ଦୁହେଁ ଏକାବେଳେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ସିରିଏଲଟି ଛାଡ଼ିଲା ପରେ ତୁଷାର ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବ୍ରେକ୍ ନେଇଥିଲା ବେଳେ ତାରିଣୀ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବ୍ରେକ୍ ନେଇଛନ୍ତି। ତାହେଲେ ଗତ କିଛି ଦିନ ହେବ ସେମାନେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ହେଲେ ସୋସିଆଲ ମିଡ଼ିଆରେ ଏବେ ଦୁହେଁ ଏକାଠି ବହୁତ ଜାଗାରେ ଦେଖିବାକୁ ମିଳୁଛନ୍ତି। ପରସ୍ପରଙ୍କୁ ଡେଟ୍ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି ତାରିଣୀ ଓ ତୁଷାର। ତ ଆପଣମାନେ ଜାଣିଥିବେ, ଗୋଟେ ରିଆଲିଟି ଶୋ ଜିତିବା ପରେ ତାରିଣୀ ବା ସୁମନ ପଟ୍ଟନାୟକ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ସେ ବହୁତ ସାରା ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ବହୁତ ସାରା ଓଡ଼ିଆ ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି ତାରିଣୀ। ସେହିଭଳି ତୁଷାର ବି ମଧ୍ୟ ଅଡ଼ିସନ୍ ଦେଇ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ସେ ପ୍ରାୟ 2000 ପୁଅମାନଙ୍କ ମଧ୍ୟରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ସିଲେକ୍ଟ ହୋଇଛନ୍ତି। ତ ବର୍ତ୍ତମାନ ତାରିଣୀ ଓ ତୁଷାର ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା ବନିସାରିଛନ୍ତି। ତ ଏବେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ବାହାଘର ହେବାକୁ ଯାଉଛି। ଏଭଳି ଖବର ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ତାରିଣୀ ଓ ତୁଷାରଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।